ଗୋପାଳ ଛାଡ଼, ଆଇନ ଶୃଙ୍ଖଳା ଖତମ। ଡେଲି ରେପ୍, ଡେଲି ଚୋରି, ଡେଲି ମର୍ଡର, ଡେଲି ଡକାୟତ। କ'ଣ କଥା ଇଏ? ବଡ଼ ଭୟଙ୍କର ପରିସ୍ଥିତି ହେଲାଣି ଓଡ଼ିଶାରେ। ମୋହନଜୀ, ଭଲ ଲୋକଟିଏ ତମେ, ନିରୀହ ଲୋକଟିଏ, ଧୀର ସ୍ଥିର ଲୋକଟିଏ, ତମେ କ'ଣ କରିବ? ସେଠି ତ ନରେନ୍ଦ୍ର ମୋଦି ଶେଷ କରିଦଉଛି ସବୁ ବିକ୍ରି କରି, ଆଉ ଲୋକ ଆଉ ମାନୁନାହାନ୍ତି। ଆଉ ଏ ଆଇନ ମନ୍ତ୍ରୀ ବିଚାରା କ'ଣ କରିବ?
ଆଇନ ମନ୍ତ୍ରୀ କଣ କରୁଛନ୍ତି?
ଯୋଉଠି ନରେନ୍ଦ୍ର ମୋଦି ପଇସା ନେଇ ବକ୍ସାଇଟ୍ ବିକ୍ରି କରିଦେବା, ଡ୍ୟାମ୍ ବିକ୍ରି କରିଦେବା, ବନ୍ଦର ବିକ୍ରି କରିଦେବା, ଏରୋଡ୍ରମ୍ ବିକ୍ରି କରିଦେବା, ମାଇନିଂ ସମ୍ପତ୍ତି ବିକ୍ରି କରିଦେବା, ଯୋଉଠି ନିଜେ ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଶାହା, ଏ ନିରୀହ ଲୋକ ଦିଟା କ'ଣ କରିବେ? ମୋହନ ମାଝୀ ନିରୀହ ଲୋକଟିଏ, ଲ ମିନିଷ୍ଟର ଜଣେ ଦକ୍ଷ ମନ୍ତ୍ରୀ, ହେଲେ କ'ଣ କରିବ? ଏ ତ ଉପରୁ ଚାପରେ ଚିପି ହେଇଯାଉଛନ୍ତି। ଆଉ
ଆଇନ ମନ୍ତ୍ରୀ ଖାଲି କହୁଛନ୍ତି ଟ୍ରାଫିକ ଚେକିଂ କର।
ନାଇଁ, ଆଇନ ମନ୍ତ୍ରୀ ଭଲ କାମ କରୁଛି। ଚାରିଆଡ଼େ ପୁରୀ ଜଗନ୍ନାଥ ମନ୍ଦିର ବହୁତ ଡେଭଲପ କଲାଣି। ଏବେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଲିଙ୍ଗରାଜଙ୍କ ପାଖରେ ଯୋଉ ଥିଲା ଆମର ଏକାମ୍ର ପ୍ରକାଶିନୀ ମଣ୍ଡପ ଭାଙ୍ଗି ଦିଆଯାଇଛି। 5 କୋଟି ଟଙ୍କା ଦେଇକି ଯାଇଛି ମୋଦି ସରକାର, ନବୀନ ସରକାର। ସେ ଟଙ୍କାକୁ ୟୁଟିଲାଇଜ କରି ଜାଗରକୁ ଯୋଉ ଭଜନ ହୁଏ, ଏତେ ଜଲ୍ଦି ହେଇପାରିବନି, କାମ ଆରମ୍ଭ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲ ମିନିଷ୍ଟର, ଆମର ଯୋଉ ଜଟଣୀ ଏରିଆର ସ୍ଥିତିମାନ ସମ୍ପତ୍ତି ବାଜେୟାପ୍ତି ହେଇକି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ଫେର ଆମ ନାଁରେ ପୁନରାୟ ହେବା ପାଇଁ ଯୋଉ ଦାବି କରିଥିଲୁ ଆମେ, ଲ ମିନିଷ୍ଟର କହିଛନ୍ତି ମୁଁ ଏଇ ଭିତରେ ଫଇସଲା କରିଦେବି।